ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠି ସବୁ କାମ ସରିଗଲାଣି, ଠାକୁର ପୂଜା ହେରିକା କରିଦେଇକି ଆସିଛି। ବହୁତ ସାରା କପଡ଼ା ପଡ଼ିଥିଲା, ଏବେ ୱାସିଂ ମେସିନ୍ରେ ପକାଇ ଦେଇକି ଆସିଲି। ଆଉ ଏଠି ବସେଇ ଦେଇଛି ସାରଙ୍କ ପାଇଁ ଚା। କ୍ଷୀର ଗରମ ହେଇସାରିଲା ପରେ ସାରଙ୍କ ପାଇଁ ଚାହା କରିବି। ତ ହଁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଘରେ ଯେଉଁମାନେ ଜ୍ୟେଷ୍ଠ, ଓ କୁଆଡ଼େ ଯିବା? ତ ଘରେ ଯେଉଁମାନେ ଜ୍ୟେଷ୍ଠ, ସେମାନେ ନୂଆ ଡ୍ରେସ୍ ପିନ୍ଧିଲେଣି କି ନାହିଁ କହିବେ। ଆଉ କେଉଁ କେଉଁମାନେ ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମ ଠାକୁର ମହାପ୍ରଭୁମାନଙ୍କୁ ଦର୍ଶନ କରିବା ପାଇଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତ ବହୁତ ବର୍ଷ ହେବ ବୋଧେ ରଥଯାତ୍ରା ଦେଖି ପୁରୀ ହିଁ ଯାଇନି। ମାନେ ରଥଯାତ୍ରା ପାରାଦୀପରେ ଥିଲାବେଳେ ପାରାଦୀପରେ ଦେଖିଦିଏ, ଏଠି ଥିଲାବେଳେ ଏଠି ବି ରଥଯାତ୍ରା ହୁଏ, ତ ମୁଁ ଏଠି ବି ଦେଖିଛି। କିନ୍ତୁ ମୁଁ ପୁରୀ ବହୁତ ବର୍ଷ ହେବ ଯିବାକୁ ନାହିଁ। ଦେଖାଯାଉ ପ୍ରଭୁଙ୍କର କେବେ ଡୋରି ଲାଗୁଛି, କେବେ ନେଉଛନ୍ତି ରଥଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଯାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୁନୁ ଇଏ ଦୁଇ ଜଣ ଯାକ ଘରର ଜ୍ୟେଷ୍ଠ। ତ ଗୁନୁ ଗାଧୋଇ ସାରିଲାଣି, ତାକୁ ବାସ୍ ଡ୍ରେସ୍ ହେରିକା ପିନ୍ଧା ପିନ୍ଧି କରେଇବା। ସାର୍ଙ୍କୁ ଚାହା ନଦେଲା ପର୍ଯ୍ୟନ୍ତ ସେ ତ ଉଠିବେନି, ତ ସାର୍ ଚାହା ପିଇ ସାରିଲା ପରେ ପିନ୍ଧିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ମୁଁ ଯାଇଥିଲି ବାଥରୁମ୍, ସେତେବେଳକୁ ଗୁନୁ ଉଠି ନଥିଲା। ତ ସେ ଶୋଇଥିଲା ଯେହେତୁ ମୁଁ ବାଥରୁମ୍ ପଳେଇଥିଲି। ତା ଭିତରେ ସେ ଉଠିଗଲା, ଉଠିକି କାନ୍ଦିଲା। ମୁଁ ମାନେ ମୋ କାମ ସରିନଥିଲା, ଅଧାରେ ତ ଆସିପାରିବିନି ବାହାରକୁ। ତ ସେଥିପାଇଁ ସେ କାନ୍ଦି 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 ମୋ ଉପରେ କେତେ ଜୋରସେ ରାଗି ଯାଇଛି ଦେଖିପାରୁଥିବେ। ଯେତେ ଟାଣିଲେ, ଯେତେ ଯାହା କଲେ ଆସୁନି, ଖାଲି କାନ୍ଦୁଛି। ତ ବୁଝେଇବାକୁ ପଡ଼ିବ। ଦେବସ୍ନାନ ପୂର୍ଣ୍ଣିମା ତ ଆଜି। ଆଜି ତ ଆମେ ପୁରୀ ଯାଇପାରୁନୁ କି କେଉଁଠି ଯାଇକି ଦର୍ଶନ କରିବାର ସେମିତି କିଛି ତ ନାହିଁ। ତ ସେଥିପାଇଁ ଏଇଠି ଲଗେଇ ଦେଇଛୁ ଲାଇଭ୍। ଲାଇଭ୍ ଲଗେଇକି ସେଇଟା ଦେଖୁଛୁ। ଗୁନୁ, ମୁଁ, ଇଏ ସମସ୍ତେ ଦେଖୁଛୁ ଏଇଠୁ ଲାଇଭ୍ ବସିକି। ଆଉ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ବି କାନ୍ଦ ବନ୍ଦ ହେବାର ନାଁ ନାହିଁ। ତ କ୍ଷୀର ବସେଇଥିଲି ସିଝେଇବା ପାଇଁ, ଛିଣ୍ଡିଗଲା। ଏଠି ଛେନା କରିକି ନେଇ ଆସିଛି ଗୁନୁ ପାଇଁ କାଢ଼ିକି। ଗୁନୁ ପାଇଁ ଟିକେ ଇଏ ପକେଇକି, ଚିନି ପକେଇକି ସେ ତାର ଖାଇ ନେବ। ତ ଆମେ ସମସ୍ତେ ବାହାରିଲୁ, ବାହାରେ ଟିକେ ଜଳଖିଆ କରିକି ଆସିବୁ। ବହୁତ ଦିନ ହେଲା ବାହାରୁ ଜଳଖିଆ କରିନୁ। ଆଜି ଯେହେତୁ ଭଲ ଦିନ ଅଛି, ମାନେ ଯିବା ବାଟରେ ଏଇଠି ଆମର ଉପର ଲାଇନ୍ରେ ମାନେ ରଥଯାତ୍ରା ହୁଏ। ତ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବାହାରକୁ ଆସିଥିବେ, ସେ ଟିକେ ଦର୍ଶନ କରିଦେବୁ, ତାପରେ ବାହାରି ଯିବୁ ଖାଇବା ପାଇଁ। ଜଳଖିଆ କରିଦେଇକି ଟିକେ ପଳେଇ ଆସିବୁ। ଗୁନୁ ମ୍ୟାଡ଼ାମ ଏଠି ରେଡ଼ି, ଆମ୍ଭେ ବି ଚାଲିଲୁ। ବାଇ ବାଇ ଗୁନୁ, ବାଇ। ତ ଗୁନୁ ମ୍ୟାଡ଼ାମ, ଆରେ ତ ଦେଖ ଦେଖ, ଜ୍ୟେଷ୍ଠପୂର୍ଣ୍ଣିମାରେ ଗୁନୁ ମ୍ୟାଡ଼ାମଙ୍କର ଏଇଟା ନ୍ୟୁ ଡ୍ରେସ୍, ପୂଜାଙ୍କର ବି ଏଇଟା ନ୍ୟୁ ଡ୍ରେସ୍। ଅଲା କ'ଣ କ'ଣ ଦିଦିର ଜେଲି, ତମର ଜେଲି। ଏ ଏଇଟା ସେ ବିଶାଲରୁ ଆସା ମାନେ ଅଣା ହେଇଥିଲା, ଟିକେ ଢିଲା ହେଉଛି ଆଉ ଚଳିବ। ତ ଲଞ୍ଚରେ ଆମର ଦହି ପଖାଳ, ଆମ୍ବ, ଟମାଟୋ ବାଇଗଣ ଭଜା ହେଇଛି, ଛଣା ହେଇଛି, ସେ ଖାଲି ଚକଡ଼ା ହେବ। ଆଳୁ ଆଉ ପୋଟଳ ଆଳୁ ଯେଉଁ ଅରୁଆ ଚାଉଳ ହରିକା ଦିଆ ହେଇକି ପିଠଉ ହେଇଛି। ବର୍ଷା। ୱାନ୍ ସେକେଣ୍ଡ, ପୁଣି ଏପଟେ ବର୍ଷା ଆରମ୍ଭ ହେଇଗଲା। ଆମର ଠିକ୍ ଏତେବେଳେ ହେଉଛି ନା ବର୍ଷା ହେବା କମ୍ପଲସରି ହେଇଯାଉଛି। 3 ଦିନ ହେଲା କଣ୍ଟିନ୍ୟୁଅସଲି ଏତିକି ବେଳେ ହେଉଛି ତ ବର୍ଷା ହେଉଛି। ଭଲ ବି ହେଉଛି, ସନ୍ଧ୍ୟାବେଳକୁ ଟିକେ ହାଲକା ଫୁଲକା ଥଣ୍ଡା ଲାଗୁଛି। ବଟ୍ ଖରାପ ଏଇଆ ହେଉଛି, କରେଣ୍ଟ ପଳାଉଛି। ତ ମୋବାଇଲ ଯାଇ ଚାର୍ଜ ବସେଇଦେବି, 70% ଅଛି, ଫୁଲ୍ କରିକି ରଖିଦେବି। ଏଇଟା ସାର୍ଙ୍କର ଜ୍ୟେଷ୍ଠପୂର୍ଣ୍ଣିମା ଡ୍ରେସ୍ ସେ ବି ଥିଲା, ପିନ୍ଧିଛନ୍ତି। ମୋତେ ସେଇଟା ପିନ୍ଧିଲା ବେଳକୁ ଝିଅ ପିଲା ଭଳିଆ ଦେଖାଯାଉଛନ୍ତି। किधर गई? सामने आओ, थोड़ा सामने। ଗୁନୁ, କଣ ହେଲା? ଆଇଲା। କଣ ହେଲା? କଣ ହେଇଛି? ଅଲ୍ଲା ମାଡ଼, ଅଲ୍ଲା ମାଡ଼। ଆଜ୍ଞା, କଣ କଣ କଣ? ତ ଏଠି ମୁଁ ବସେଇ ଦେଇଛି ମଟର ଆଳୁ ସିଝିବା ପାଇଁ। ଏଠି ଗୁନୁ ମ୍ୟାଡ଼ାମ୍ ଆଉ ମୁଁ ଖାଇବୁ ବୋଲି ମ୍ୟାଗି କରିଦେଉଛି। ଆଉ ସାର୍ ଏଠି ବାଟି ଦେଇକି ଗଲେ ବିରି ଚାଉଳ। ତ ରାତିରେ ହେବ ଚକୁଳି ମଟର ତରକାରୀ, ନହେଲେ ଇଟଲି ମଟର ତରକାରୀ, ଯାହା ହେବ ସାର୍ଙ୍କ ଫରମାଇଶରେ ହେବ। ତା ଆଗରୁ ଆମେ ମ୍ୟାଗି କରି ଖାଇଦେଉ।
ଆମର ରେଡି ହେଇଗଲା ଗରମା ଗରମ ମ୍ୟାଗି। ଗୁନୁ, ଥଣ୍ଡା ହଉ ଖାଇବା। ଟିକେ ଗରମ ଗରମ ଖାଇଦେବା। ଉଠୁ, ମୁଣ୍ଡ କାଢ଼, ମୁଣ୍ଡ କାଢ଼। ମ୍ୟାଗି ଗରମ ଗରମ ଖାଇଲା ହିଁ ମଜା ଅଛି, କିନ୍ତୁ ଗରମ ଗରମ କୋ ଖାଇ ହୁଏ ଯେ। ତ ଏଠି ମଟର ତରକାରୀ ମୋର ହେଇଗଲାଣି ରେଡ଼ି। ମୁଁ ଏଠି ବସି କରୁଛି ପିଠା। ଗୁନୁ ମ୍ୟାଡ଼ାମ୍ କହିଲେ, ମାମା, ମୋତେ ଗୋଟେ କରିକି ଦିଅ। ତ ତା ପାଇଁ ଗୋଟେ ନିନି ପିଠା ଆଉ ଟିକେ ନାକୁର ତରକାରୀ ଦେଇଛି, ସେ ଏବେ ଖାଉଥିବ। ତ ବାବା ଆସିଲେ ଖାଇବା। ଆସ ଗୁନୁ। ତ ଡିନରରେ ଆମର ଚକୁଳି, କ୍ଷୀର ଚିନି, ତା ସହିତ ମଟର ତରକାରୀ ଖାଇବା। ଗୁନୁର ହେଇଛି ନିନି ନିନି ପିଠା।
ତମର ସେଇଟା ଗୁଣଟା ତମର।
କରିଛନ୍ତି ତା ବାବା, ସେଥିପାଇଁ ବାବାଙ୍କୁ କହୁଛି thank you. ଆଉ ଥରେ କହିଦେଲେ ବାବାଙ୍କୁ thank you. ହଁ, କହିବନି କ୍ୟାମେରା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେମିତି ମୁଁ ରହିଲି, ଟାଟା, ବାଏ।